ଆକ୍ଚୁଆଲି ଗାଧେଇ ପାଧେଇକି ତ ରେଡ଼ି ହେଇଯାଇଛି, ମତଲବ ଲୁଗା ଖାଲି ପିନ୍ଧିବା ବାକି ଅଛି। ଚାଲନ୍ତୁ ଗ୍ୟାସ୍ ପୋଛିଦେବା, କାରଣ ହଜବେଣ୍ଡ ଡ୍ୟୁଟି ଗଲେ, ତାଙ୍କ ପାଇଁ ଟିଫିନ୍ ବନେଇଥିଲି। ଏଇନେ ତ ଗ୍ୟାସ୍ ଟିକେ ପୋଛିଦେବା, ପୋଛି ଦେଇକି ନଡ଼ିଆ ଫଡ଼ିଆ କୋରେଇବା। ତାପରେ ମମି ଆସିଲା ପରେ ଯାହା କହିବେ ସେୟା ଷ୍ଟାର୍ଟ କରିବା। ଚାଲନ୍ତୁ ପ୍ରଥମେ ଗ୍ୟାସ୍ ପୋଛିଦେବା। ଦେଖନ୍ତୁ, ବାବା ଦୁବ ନେଇକି ପଳେଇ ଆସିଲେ। ମୁଁ ଭାବୁଥିଲି ଯିବି ବୋଲି ଦୁବ ଆଣିବା ପାଇଁ, ତ ବାବା ନେଇକି ପଳେଇ ଆସିଲେ। ଏଇନେ ତାକୁ ବାହାର କରିଦେବା, ସଫା କରିଦେବା, ଏଇନେ ଧୋଇକି ରଖିଦେବା, ପାଣି ଛାଡ଼ି ଯାଇଥିବ ବି ଯେତେବେଳେ ପୂଜା କଲା ଆସିକି। ଫାଇନାଲି ମୁଁ ପାଛିଆ ଧରିଦେଲି। ଚାଲନ୍ତୁ ଯିବା ଉପରକୁ। ଏଇଠି ତୋଳିଆ ନାଇଁ, ଆଗକୁ ଯିବା। ଆଗରେ ଅଛି ତୁଳସୀ ଗଛ, ଛୋଟ ଛୋଟ ନବା। ଦେଖନ୍ତୁ, ଇଏ ପୁରା ମଞ୍ଜି ଆସିଲାଣି ହେରି, ଜଟ କହୁଛନ୍ତି ନା, ଜଟ ପଳେଇ ଆସିଲାଣି ପୁରା। ଏଇଠୁ ନେଇଯିବା ଛୋଟ ଛୋଟ। ଆମକୁ ତ ଡେଲି ତୁଳସୀ ପତ୍ର ଦରକାର, ଯେହେତୁ ଆମ ଘରେ ନାରାୟଣ ଲକ୍ଷ୍ମୀ ଅଛନ୍ତି। ଯେତେବେଳେ ମମି ବାବା ନଥିଲେ, ମୁଁ ଏ ଗଛ ଲଗେଇଥିଲି, କାରଣ ମୁଁ କୁଆଡ଼େ ଯିବି ଆଣିବା ପାଇଁ, ତ ମୁଁ ଏସବୁ ଲଗେଇ ଦେଇଥିଲି। ଏବେ ତ ବାବା ଅଛନ୍ତି, ବାବା ବାକି ଯେଉଁ ଫୁଲ ତୋଳିବା ପାଇଁ ଯେଉଁ ସକାଳେ ଯାଉଛନ୍ତି ନା, ନେଇକି ଆସିଥାଉଛନ୍ତି ହେରି। ଆଉ ଇଏ ନା ଟିକେ ଜଟ ହେଇଗଲାଣି, କାରଣ ମୁଁ ଯେତେବେଳେ ବାବା ନଥିଲେ ନା, ଇଏ ବିଲକୁଲ ବି ଜଟ ହେଇନଥିଲା। ମୁଁ ନେଇଯାଏ ଛୋଟ ଛୋଟ, ମାନେ ଟିକେ ହେଲା ମାନେ ମୁଁ ନେଇକି ପଳାଏ। ତ ଏବେ ବାବା ଯେବେଠୁ ଆସିଲେଣି ନା, ମମି ବିଲକୁଲ ବି ନେଇକି ଯାଉନାହାନ୍ତି। ଦେଖନ୍ତୁ, ଇଏ ବି ବଢ଼ିଆ ହେଇଛି। ଆକୁ ଟିକେ ଖାଲି ସାର ଦରକାର, ଗୋବର ନେଇ ତ ଆଉ କ'ଣ ଦରକାର, ତ ଇଏ ଆହୁରି ଗ୍ରୋ କରିବ। ୟାକୁ ଏହା ପାଇଁ ନା ଭିଟାମିନ୍ ପାଉନି, ସେଥିପାଇଁ ଇଏ ସବୁ ଏମିତି ଖୁରୁଣ୍ଡା ପଡ଼ିକି ଅଛନ୍ତି, ଦେଖିପାରୁଥିବେ। ମୁଁ ଗୋବର ଦେଇଛି, ହେଲେ ଶୁଖା ଗୋବର ତାକୁ ନା ଗୁଣ୍ଡ କରିକି ଦେଲେ ନା ଠିକ୍ ଆସିବ। ମୁଁ ନେଇଗଲି ଏତିକି, ଦେଖିପାରୁଥିବେ। ସବୁ ତ ନେଲେ ପୁରା ଗଛ ଖରାପ ହେଇଯିବ। ସେମିତିରେ ତ ଗଛ କାହିଁକି ବାହାରୁନାହାନ୍ତି ଜମାରୁ ବି। ଫାଇନାଲି ମୁଁ ରେଡ଼ି ହେଇଗଲି। ଚାଲନ୍ତୁ ଯିବା, ମମିଙ୍କ ପାଇଁ ଟିକେ ଚାଉଳ ଗ୍ରାଇଣ୍ଡର କରିଦେବା। ଦେଖନ୍ତୁ, ଚାଉଳ ବତୁରେଇ ରଖିଛୁ, ଯେହେତୁ ଝୋଟି ଦିଆହେବ। ତ ମମି ବହୁତ ଦୁଇ ତିନି ଥର କଲେଣି, ଚାଉଳ ଗ୍ରାଇଣ୍ଡର କରେ, ଚାଉଳ ଗ୍ରାଇଣ୍ଡର କରେ। ଚାଲନ୍ତୁ ଯିବା, ଗ୍ରାଇଣ୍ଡର କରିଦେବା ପ୍ରଥମେ। ଆଜ୍ଞା।
ହେଇଗଲା। ନିଅ। 10ଟା ଚାଉଳ ରହିବ ନା?
ଏଇତ ତ ଚାଉଳ ଫାଉଳ ସବୁ ରହିଥାନ୍ତା, କଣ ଏମିତି କରୁଛୁ ବା? 10ଟା କଣ ଏଇପଟେ ଦେଇଛୁ ନା?
ହୁଁ।
ହେଲା।
ଆଉ ଗୋଟେ କରିଦେବା, ଗୋଟେ ଚଳିବ।
ଆଣେ, ଫଳ ସବୁ ଗୋଟା ଆଣେ।
ଗୋଟେ ରଖାହବ।
ହୁଁ। ଆମର ତ ଏ ପାରୁଡ଼ା ଟୋକା ଛାଡ଼େ, ଏଟା ଛାଡ଼େ, ଚାକୁ ଛାଡ଼େ, ଗୋଡ଼ କଟିଯିବ। ଟୋକା, ତୋ ମୁଣ୍ଡ ଖରାପରେ। ସିନ୍ଦୁର ଆଣି ସମସ୍ତେ ଲଗେଇଦବା ଦିଅଙ୍କର। ଏ ହେ, ମୁହଁ ଯା କରିଦେଲା।
ଫାଇନାଲି ଦେଖନ୍ତୁ, ମମି ଏଠି ଜନ୍ତୁଣି ପକେଇଦେଲେଣି। ଏଇଟା କ'ଣ? ମଣ୍ଡା ଜନ୍ତୁଣି, ଆଉ ସେଇଟା କାକରା ଜନ୍ତୁଣି। ଏଠି ମୁଁ ପରିବା କାଟିକି ରଖିଛି। ମମି ଏନେ ଟମାଟୋ ଖଟା ବସେଇବେ, ଫୁଟଉଛନ୍ତି। ଏଠି କ୍ଷୀରି ହେଇଗଲାଣି। ସେଠି ଚୁଲିରେ ମୋର ଭାତ ହେଇଯାଇଥିଲା, ଆଉ ମୁଁ ଚୁଲିରେ ଡାଲି ବସେଇଛି, କାରଣ ଗ୍ୟାସଟା ଏତେ ସ୍ଲୋ ମୋତେ ଜଳୁଛି, ହେଲେ ଲେଟ୍ ହେବ। ତ ଏବେ ଆସି 11:30 ହେଇଗଲାଣି, ସେଥିପାଇଁ ଏଇପଟ ସେପଟ ଦୁଇ ଆଡ଼ୁ ଲଗେଇଦେଲୁ। ଏଠି ମୋର ଡାଲି ବସିଛି ପ୍ରେସରରେ। ମା ମାଟି ବୋଳିଲିନି, ମୁଁ ସେମିତି ହିଁ ବସେଇଦେଲି। ଦେଖିବା, ପିତ୍ତଳ ମଜାରେ ମାଜିଦେବା, କଳା ଛାଡ଼ିଯିବ। ଆଉ ସ୍ଲୋ ସ୍ଲୋ ଜାଳରେ ସେ ହେବ ଧୀରେ ଧୀରେ, ଆଉ ଟିକେ ଟାଇମ୍ ଲାଗିବ। ରାତିକି ଆଉ କ'ଣ ଖାଇବା କି? ରାତି କଖାରୁ ଖାଇବ ଟି? କଖାରୁ କହୁଛି, ତରକାରୀ।
ଭାତ ସିନା ଖାଇବୁ।
ହଁ, ସେଇ କଥା, ରୁଟି ଖାଲି।
କରିଦେଲେ ଖାଇବାକୁ ହବ।
ରୁଟି ଆଉ କ'ଣ କରିବ? ମଣ୍ଡା ପିଠା ପରା ଅଛି।
ନହେଲେ ଏଇନା ଭାତ ଖାଇବା, ରାତିରେ ପିଠା ଖାଇଦବ। ଆଜି ଭାତ ଖାଇବା କଥା ନୁହଁ।
ବିଲକୁଲ।
ଏ ହେ।
କ'ଣ ହେଲା?
କୁକୁର ଆଣିଲାଣି ଘରକୁ।
ବିଲକୁଲ ଆଜି ଭାତ ଖାଇବାନି?
ଖାଇବା କଥା ନାହିଁ, ସେଇ ସିଝା ଫିଜା ଖାଇକି ଖାଇଦେବା ଦିନ ବେଳେ ଭାତ। କଣ କରିବି? ମଣ୍ଡା ପାଣି ବସେଇଦେବି କି ଏପଟେ?
ହୁଁ।
ତରକାରୀ ଚୁଲି ବସେଇଦବା।
ହଁ, ହଣ୍ଡାରେ ବସେଇଦବା ତରକାରୀ। ଚାଲନ୍ତୁ, ପରିବା କଟା ତ ସରିଯାଇଛି, ଖାଲି ଗୋଟେ ଆଳୁ 2ଟା ଖଣ୍ଡେ ପକେଇଦବା। ମମି, ରାତି ପାଇଁ ବି ତରକାରୀ ହବ ନା?
ହଁ, ହେଇଯିବ।
ତ 2ଟା ଖଣ୍ଡେ ପକେଇଦେବି।
ଜିରା।
ହୁଁ, ଗୋଲମରିଚ।
କଞ୍ଚା ଲଙ୍କା ପକେଇଦେ, ଗୋଲମରିଚ ଖାଇବନି ଦେଇନୁ।
ଚାଲନ୍ତୁ, ପ୍ରଥମେ ମଣ୍ଡା ପାଇଁ ତିଆର କରିବା, ତାପରେ କାକରା ପିଠା। ଦେଖନ୍ତୁ, ଫାଇନାଲି ସବୁ ରୋଷେଇ ସରିଗଲା। ହେଲା ତରକାରୀ, ଖଟା, କ୍ଷୀରି, ଡାଲି, ଭାତ, ତାପରେ ପିଠା। ପିଠା ଆକ୍ଚୁଆଲି ମଣ୍ଡା ପିଠା। ଦେଖନ୍ତୁ, ମଣ୍ଡା ପିଠା, ମଣ୍ଡା ପିଠା ବି ହେଇଯାଇଛି। ଖାଲି ବାବା କାକରା ପିଠା ଛାଣୁଛନ୍ତି। ଚାଲନ୍ତୁ ଯିବା ବାରିପଟକୁ। ଦେଖନ୍ତୁ, ବାବା ଏଠି ବସିକି ଖରାରେ ବହୁତ ମେହନତ କରୁଛନ୍ତି, ଖରାରେ ଛାଣୁଛନ୍ତି ପିଠାକୁ। ଏଠି ରଖିଦେବା। ଆକ୍ଚୁଆଲି ଚୁଲିଟା ଆଜି ବହୁତ ସାଥ ଦେଲା। ଚୁଲି ନଥିଲେ ତ ପୁରା ଲେଟ୍ ହେଇଯାଇଥାନ୍ତା, 2ଟା 3ଟା ବାଜି ଯାଇଥାନ୍ତା। ଫେର ବି 1+ ହେଇଗଲାଣି। ଫୁଲ ଏଇଠି ଦେଖନ୍ତୁ। ଫାଇନାଲି ପ୍ରଥମେ ବାଳ ଭୋଗ ଲାଗିଥିଲା ନା ମମି? ତାପରେ ଏବେ ଶୁଙ୍ଖୁଡ଼ି ଭୋଗ।
ଶଙ୍ଖୁଡ଼ି ଭୋଗ।
ଶୁଙ୍ଖୁଡ଼ି ଭୋଗ। ଦେଖନ୍ତୁ, ସବୁ ଆମର ରେଡ଼ି ହେଇଗଲା। ତରକାରୀ, ଭାତ, କ୍ଷୀରି, ଖଟା, ଇଏ ତ ଦେଖିଲେ କାକରା ପିଠା, ମଣ୍ଡା ପିଠା। ଇଏ ପ୍ରଥମେ ଭୋଗ ଲାଗିଥିଲା। ଏନେ ମମି ପୂଜା କରିବେ।
ଦୋଳ ବୁଡ଼ି ବନ୍ଧା ହବ।
ସନ୍ଧ୍ୟାବେଳେ ବି।
ଆଉ ହୁଳହୁଳି ପାଉନାହାନ୍ତି।
ପକେଇବି। ତୁ ପକା ଧନ।
ମାମା।
ହୁଁ।
ମାମା।
କ'ଣ ହେଇଥିଲା?
ଦିଟା ଲଗେଇଲି ମୁହଁ ପେଟ।
କ'ଣ?
ପୂଜା ହେଇଗଲା।
ଦେଖନ୍ତୁ, ମମି ଏନେ ଦିଅଁକୁ ଉଠେଇବେ। ଏନେ ଧୂପକାଠି, ଦୀପ ସବୁ ଲଗେଇକି ଫାଇନାଲି ମୋର ସବୁ କାମ ଛିଡ଼ିଗଲା। ଆଉ ସନ୍ଧ୍ୟାବେଳର ଯେତିକି ଯାହା ସବୁ କାମ ଅଛି ଛିଡ଼ିଗଲା। ଦ୍ୱିପହରେ ସବୁ କାମ ଛିଡ଼େଇକି ଶୋଇଲା ବେଳକୁ 2:30 ହେଇଗଲାଣି। ଆପଣମାନେ ଜାଣିଥିବେ, କିଛି ଯେ ପର୍ବପର୍ବାଣୀ ହଉ, କିଛି ବି ଘରେ ଯାହା ବି ହଉ ହେଲା ମାନେ କେତେ ସବୁ କାମ ରହିଥାଏ। ଗୋଟେ କାମ ସରୁ ସରୁ ଆଉ ଗୋଟେ କାମ ଆସି ଜୁଟି ଯାଇଥାଏ, ଏମିତି ସବୁ। ତାପରେ ମୁଁ ଟିକେ ରେଷ୍ଟ ନେଇଗଲି। ରେଷ୍ଟ ନେଇକରି ଏନେ କ'ଣ କଲି, ଉଠିକି ସନ୍ଧ୍ୟାବେଳର କାମ ଛିଡ଼େଇକି ଏନେ ଖାଲି ଚାହା ପିଇବାକୁ ବାକି ଅଛି। ମମି ଏନେ ଦିଅଁ ଉଠଉଛନ୍ତି। ଆପଣମାନେ ଜାଣିଥିବେ, ଆଜି ଦଶମୀ ନା, ତ ସନ୍ଧ୍ୟାବେଳକୁ ଯେମିତି ହେଲେ ବି ଦିଅଁକୁ ତ ଉଠାଇବାକୁ ପଡ଼େ। ତ ମମି ଭୋଗ କିଛି ପୂଜା କରିକି ଦିଅଁକୁ ଉଠଉଛନ୍ତି। ଆଉ ଚାଲନ୍ତୁ, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ। ଆଉ ଭିଡ଼ିଓ ଯଦି ଭଲ ଲାଗିଲା, ପ୍ଲିଜ୍ ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।